ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଥିଲା ଆପଣମାନଙ୍କ ସହିତ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, କିନ୍ତୁ ବ୍ଲଗ୍କୁ ଲାଇକ୍ କିମ୍ବା କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି। ତ ହଁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ପ୍ରଥମେ ବ୍ଲଗ୍କୁ କମେଣ୍ଟ କରନ୍ତୁ କି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, କ'ଣ କେମିତି ଲାଗୁଛି। ଆଉ ଲାଇକ୍ ବଟନ୍ଟା ଏବେ ଏଇଠି ଏଇ ଜାଗାରେ ଦବାନ୍ତୁ ଲାଇକ୍ ବଟନ୍ଟାକୁ। ତାପରେ ଆମେ ଚାଲ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ନମସ୍କାର, ସ୍ୱାଗତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ବାଜିଛି ସକାଳ 10:30 ଆଉ ଆମେ ବାହାରି ଚାଲିଛୁ ମେଡ଼ିକାଲ। ତ ମମିର କିଛି ଛୋଟ ମୋଟ ଥିଲା ରେଗୁଲାର ଚେକଅପ୍, ତ ସେଗୁଡ଼ା ଯିବା ଟିକେ ମେଡ଼ିକାଲରେ କରିବା ଆଉ ଆସିବା। 10:30 ବାଜିଲାଣି, ତ ଟାଇମିଂ ହେଇଗଲାଣି ଆକ୍ଚୁଆଲି। ତ ଆମେ ଯିବା, ଜଲ୍ଦି ଜଲ୍ଦି କାମ ସାରିବା, ପୁଣି ଆସିବା। ତାପରେ ଆହୁରି ବହୁତ କାମ ଅଛି ଆଜି ଦିନ ସାରା। Let's go. ତ ବର୍ତ୍ତମାନ ଆମେ ଆସିଗଲୁ ଯାଇକି ମେଡ଼ିକାଲରୁ। ତ ହଁ, ମୁଁ ଟିକେ ଭିଡ଼ିଓ ବନେଇବାକୁ ଭୁଲିଗଲି ମେଡ଼ିକାଲରେ, କାହିଁକିନା ଅଭ୍ୟାସ ଟିକେ ଟିକେ ନାହିଁ ବହୁତ ଜାଗାରେ ଭିଡ଼ିଓ ବନେଇବା ପାଇଁ। ଯେଉଁ ଜାଗାରେ କାମ ଥାଏ, ମୁଁ ସେ ଜାଗାରେ କାମରେ ହିଁ ପଶିଯାଏ କାମ କରିବା ପାଇଁ, ମାନେ ଯେଉଁ ଜିନିଷଟା ଠିକ୍ସେ ହେଇଯାଉ କହିକି। ସେଥିପାଇଁ ଆମେ ଭିଡ଼ିଓ କଲୁନି। ଏବେ ଏଇ ଘଣ୍ଟାଟାକୁ ଆମକୁ ଦେବାର ଅଛି ହ୍ୟାମର୍ସ ଆଡ୍ରେସ୍ରେ ପାର୍ସଲ୍ କରିବାର ଅଛି, କାହିଁକିନା ଏହାର ୱାରେଣ୍ଟି କ୍ଲେମ୍ କରିବାର ଅଛି, ତ ପାର୍ସଲ୍ କରିବାକୁ ପଡ଼ିବ। ସେଥିପାଇଁ ଏଇଟା ଦେଖ, ୟାର ଟଚ୍ କାମ ଦେଉନି। ହଁ, ଟଚ୍ କାମ ଦେଉନି, ତ ସେଥିପାଇଁ ଆକୁ ପାର୍ସଲ୍ କରିବାକୁ ପଡ଼ିବ। ପାର୍ସଲ୍ କଲେ ନୂଆ ଆମର ୱାରେଣ୍ଟି କ୍ଲେମ୍ ହେଇକି ନୂଆ ବାଲାଟା ଆସିବ। ଚାଲ, ଆକୁ ଜଲ୍ଦି ଜଲ୍ଦି ପ୍ୟାକିଂ କରିବା ଆଉ ପାର୍ସଲ୍ କରିବାକୁ ଯିବା। ଏଇଠି କିଛି ଏମିତି ଅଛି ହ୍ୟାମରର ଆଡ୍ରେସ୍, ଏଇଠି ମୋ ଆଡ୍ରେସ୍, ତଳେ ନମ୍ବର ଅଛି। ସେଥିପାଇଁ ମୁଁ ଲୁଚେଇ ଦେଇଛି, କାହିଁକିନା ମୁଁ ବେଶୀ ଫେମସ୍ ହେଇଗଲାଣି ନା, ଲୋକ କଲ୍ କରିଦେବେ ସେଥିପାଇଁ। ଚାଲ ଯିବା ପୋଷ୍ଟ ଅଫିସ୍, ଆକୁ କରିବା ପୋଷ୍ଟ। ତ ବର୍ତ୍ତମାନ ଏଇଠି ଆମର ପାର୍ସଲ ଆଉ ଏଇଠି ଆମ ଗାଡ଼ି। ଚାଲ, इसको रखते हैं इधर। ଆମର ବର୍ତ୍ତମାନ ହେଇଗଲା କାମ ଖତମ, ମିଳିଗଲା ଆମକୁ ରିସିପ୍ଟ। ଏଠି କାମ ହେଇଗଲା ଖତମ। ପକେଟ। ଓକେ, ଚାଲ ବର୍ତ୍ତମାନ ଯିବା ଘରକୁ। ଆଉ ବାପରେ, ସିଟ୍ ଯେଉଁ ତାତିଛି। ସିଟ୍ ପୁରା ଖରାରେ ତାତିକି ଟାଇଁ ଟାକିବ ପିଛଡ଼ା ଗାଡ଼ି। ଚାଲ ଯିବା ବର୍ତ୍ତମାନ ସାଇଁ ସାଇଁ ଘରକୁ। ମାନେ ଆମର ସବୁ କାମ ସରିଲା ଆଉ ଘରକୁ ଆସିକି ପହଞ୍ଚୁ ପହଞ୍ଚୁ ପିୟୁଷ କରୁଛି। କ'ଣ କରୁଛୁ ପିୟୁଷ?
ମନ୍ଦିର ବନଉଛି।
ଇଏ କ'ଣ ମନ୍ଦିର? କି ମନ୍ଦିର?
ଆଉ କ'ଣ?
କି ମନ୍ଦିର ଏଇଟା?
ଏବେ ଗଣେଶ।
କି ମନ୍ଦିର ପିୟୁଷ?
ଏବେ ସବୁ ଜିନିଷ କାଢିବି।
ହୁଁ।
ଏଠି ଲଗେଇଦେବି।
ଏଇଟା କି ମନ୍ଦିର ବନଉଛୁ?
ବନଉନି, ଗୋଟେ ବଡ ମନ୍ଦିର ବନଉଛି।
କି ବଡ଼ ମନ୍ଦିର କହୁନୁ? କୋଉ ଠାକୁର ମନ୍ଦିର?
ଗଣେଶଙ୍କର।
ଗଣେଶ ଠାକୁର ମନ୍ଦିର। ଏତେ ଏମିତି ଶୁଣ୍ଢ ବନେଇଛୁ କି?
ହଁ।
ଓହୋ, ଏ ବହୁତ ଚାଲାକ ହେଇଗଲାଣି ପିୟୁଷ ନା?
ନା।
ତୁ ପା କାଲି କହୁଥିଲୁ ତୁ ପାଠ ପଢ଼ିବୁ ବୋଲି। ପଢ଼ୁଛୁ ପାଠ?
ଆଉ କଣ?
ଏ କଣ୍ଟା ଦେଖ, କଣ୍ଟା ଅଛି ସେଥିରେ, ଫୁଟିଯିବ ଗୋଡ଼ରେ। ଦେଖ, ଏଇ ଦେଖ, ଏଇଟା ବଡ଼ ବଡ଼ କଣ୍ଟା ଅଛି, ଗୋଡ଼ରେ ଫୁଟିଯିବ।
ଟିକେ।
ଚାଲ, ପିୟୁଷ ବି ଚାଲିଲା ତା କାମରେ ଆଉ ଆମେ ବି ଚାଲିବା ଆମ କାମରେ। ଘର ପୁରା ଲାଇଟ୍ ସବୁ ଅନ୍ଧାର, କାହିଁକି ନା ମମି ଯାଇଛି ଭାଉଜଙ୍କୁ ନେଇକି ମେଡ଼ିକାଲ, ତ ମୁଁ ବି ପଳେଇଥିଲି, ତ ଘର ପୁରା ଅନ୍ଧାର।
ଓକେ, ଚାଲ, ହେଇଗଲାଣି। ବର୍ତ୍ତମାନ 2ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି କି କିଛି ନାହିଁ। ଦୋକାନ ଜିନିଷ, ଦୋକାନ କାମ ସବୁ କରୁଥିଲି। ତ ବର୍ତ୍ତମାନ ଯିବା ଗାଧେଇବା। ଆଉ ଟିକେ ଆଜି ଶୁକ୍ରବାର, ଗାଧେଇ ପାଧେଇକି ତାପରେ ଖାଇ ପିଇ କ'ଣ କରିବାର ଅଛି କ'ଣ ନାହିଁ ଦେଖିବା। ଟିକେ ଅଫିସ୍ କାମ ଅଛି, ଟିକେ ଏଡ଼ିଟିଂ କାମ ଅଛି, ସବୁ କାମ ଅଛି। ଟିକେ କାମ ଗୁଡ଼ା ସାରିବା, ତାପରେ ଦେଖା ହେଉଛି, କଥା ହେଉଛି।
ମନ୍ଦିର ବନେଇ ସାରିଲେଣି, କ୍ୟାମେରା ରେକର୍ଡ କରିପାରିବ।
ଚାଲ, ଦେଖିବା ଦବୁ ତ ମନ୍ଦିର। ଦେଖୁଛ, ମୋ କଣ୍ଟେଣ୍ଟ ଏଇ ଦଉଛି। କ'ଣ ବନେଇଛୁ ଦେଖା। ଆରେ ବା, ଏଠି କ'ଣ ସବୁ ଭୋଗ ଦବୁ? ଓ, ଏଠି ଗଣେଶ ଠାକୁର ବସିଛନ୍ତି ନା, ଏଠି ଭୋଗ ଦବୁ ନା? ନା, ଆରେ ବାह, ଏ ତ ବଢ଼ିଆ ମନ୍ଦିର ବନେଇଛୁ।
ଆଉ କ'ଣ?
ହଉ ହଉ, ପୂଜା କର।
ଏଇଟା ପକେଇଦେଲି ଗୋଡ଼ ପୋଛିବା ପାଇଁ।
ହଁ, ଏଇଠି ଠାକୁର ପୂଜା କରିବୁ, ଏଠି ଭୋଗ ଦବୁ ଆଉ ନା। ବଢ଼ିଆ ଆଉ ଚାଲାକ ହେଇଗଲାଣି ନା। ହଉ ଖେଳ, ଚଲ। ବର୍ତ୍ତମାନ ସନ୍ଧ୍ୟାରେ ଆସିଗଲୁ ଆମେ ପିଇବା ପାଇଁ ଚା ୱିଥ୍ ନନ୍ଦୁ। ଏ ଭାଇ ଦେଖ, ଭାଇ ମାରୁଛି। ଆମ ଫେଭରେଟ୍ ଜାଗାକୁ, ଖଟି ଜାଗା ଆମର ବର୍ତ୍ତମାନ ହେଇଗଲାଣି ତ ନା। ନନ୍ଦୁ ଆଗ ଆସିକି ଘଣ୍ଟା ଆଗରୁ ପହଞ୍ଚିଲା, ତ ଆସିକି ଗୋଟେ ସାରି ଦେଇଛି। ଘଣ୍ଟେ ବି ନାହିଁ, 15-20 ମିନିଟ୍, 20 ମିନିଟ୍।
10-20ଟା ତ ପିଇବି ଏବେ, ଗୋଟେ ସାରି ଦେଇଛି।
ଗୋଟେ ସାରି ଦେଇଛି। ମୁଁ ଏବେ ଆସିଲି ତ ମୁଁ ଏଠି ଗୋଟେ ସାରିବା। ଆଉ ଆମେ ବର୍ତ୍ତମାନ ଆମେ ଆମ୍ବାଗାନା ପୋଖରୀ ସାଇଡ଼ରେ ବସିବା। ଦେଖିପାରୁଛ, ଏଇଠି ପୋଖରୀ, ପୋଖରୀ ଏଇଠି ଆମେ। ଆହା, ଚାଟା କିନ୍ତୁ ଭଲ ଲାଗୁଛି ବେ। ବର୍ଷା ପାଗ ବୋଲି ଭଲ ଲାଗୁଛି ପୁରା ମଲାଇଦାର ଚା। ବର୍ତ୍ତମାନ ବାଜିଲାଣି ରାତି 11, ଆଉ ମୋ ଫରମାଇଶରେ ବାପା ନେଇକି ଆସିଥିଲେ ଚାଟ୍, ତ ମୁଁ ଟିକେ ରୁଟି ନେଇ ଆସିଲି। ଚାଟ୍ ଆଉ ରୁଟି ମିଶେଇକି ଖାଇଦେବା। ବହୁତ ବଢ଼ିଆ। ବର୍ତ୍ତମାନ ଆମେ ଆସିଗଲୁ, ଏଇଟା ନେକ୍ସଟ ଆକ୍ଚୁଆଲି ଆମେ ଆସିଗଲୁ ଏଠି ଝିଲପାଣି ବ୍ରିଜ୍ ଉପରକୁ। ଦେଖିପାରୁଥିବେ, ପୁରା ମସ୍ତ ଝିଲପାଣି ବ୍ରିଜ୍। ସାଇଡ଼୍ରେ ବହୁତ ଲୋକ ଆସିକି ସନ୍ଧ୍ୟାବେଳେ ବସନ୍ତି ଏଠି। ତ ଆମେ ବି ଆସିଗଲୁ ଟିକେ ବସିବାକୁ। ହାୱା ଦେଉଛି ସୁଲ ସୁଲ, ପୁରା ମସ୍ତ। ଚୁଟି ଦେଖିପାରୁଥିବେ ଉଡ଼ୁଛି ମୋର। ଆଉ ସାମ୍ନାରେ ମୋ ନଜରଟା ଏବେ ଜଷ୍ଟ ବୁଲେଇକି ମୁଁ କ୍ୟାମେରାଟା ଦେଖାଉଛି, କେତେ ସୁନ୍ଦର ନଜରଟା ଟିକେ ଦେଖିବ। ତ ଆଚ୍ଛା, ଆମେମାନେ ଏନ୍ଜୟ କରୁଛୁ ୱେଦର, ଆଉ ଆପଣମାନେ ବି କରନ୍ତୁ। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବ୍ଲଗ୍କୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି। ଆଉ ହଁ, ପୁଣି ଦେଖା ହେବା ନୂଆ ଗୋଟେ ବ୍ଲଗ୍ରେ। ସେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଏ ବା ହିରୋ ଟୋକାଟା।